କେବେ ବନ୍ଦ ହେବ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ? 200ରୁ ଅଧିକ ଶିଶୁଙ୍କ ସହ 7 ଦିନରେ ଗଲାଣି 2100ରୁ ଅଧିକ ଜୀବନ। ଭାରତ ସମେତ ବିଶ୍ୱ ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ପଡ଼ିବା ଆଶଙ୍କା। ଇରାନରେ କିଏ ହେବେ ନୂଆ ନେତା, ବଢ଼ିଲା ଚର୍ଚ୍ଚା। ଏହି ମାର୍ଚ୍ଚ 31 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ। ମୁଣ୍ଡଳି ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସ ସମାରୋହରେ ଦୃଢ଼ୋକ୍ତି ଦୋହରାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଶାହ। ପାରାଦୀପରେ ଇଫ୍କୋ ପରିସରରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ କରି କହିଲେ, ଗୁଜରାଟ ଭଳି ହେବ ଓଡ଼ିଶାର ବିକାଶ। କଣ ହେବ ରାଜ୍ୟସଭା ଚତୁର୍ଥ ସିଟ୍ର ଗଣିତ? ବିବେକାନୁମୋଦିତ ଭୋଟ କଥା ଉଠାଇ ନୂଆ ଚାଲ ଖେଳିଲେ ଦିଲ୍ଲୀପ। 2002 ମସିହାର ଫଳାଫଳକୁ ଇଙ୍ଗିତ କରିବାରୁ ବଢ଼ିଲା କଳ୍ପନା ଜଳ୍ପନା। ଏପଟେ କଂଗ୍ରେସ ସହ ଡିଲ୍ କେବଳ ରାଜ୍ୟସଭା ପାଇଁ ବୋଲି ସଂତୃପ୍ତଙ୍କ ବୟାନକୁ ନେଇ ଚର୍ଚ୍ଚା। ବଦଳୁଛି ଭିକ୍ଷାବୃତ୍ତିର ଟ୍ରେଣ୍ଡ। ପିଲାଙ୍କୁ ଭଡ଼ାରେ ଲଗାଇ ଭିକ ଟଙ୍କା ଆଦାୟ କରୁଛନ୍ତି ଅଣଓଡ଼ିଆ ଦଲାଲ। ବ୍ରହ୍ମପୁରରେ 9 ଶିଶୁଙ୍କୁ ଉଦ୍ଧାର କରି 5 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଛୁଆଙ୍କୁ ନିୟୋଜିତ କରି କେମିତି ଏଜେଣ୍ଟ ଚଳାଉଛନ୍ତି ନେଟୱାର୍କ, ଦେଖିବା ରିପୋର୍ଟ। ପ୍ରକାଶ ପାଇଲା ୟୁପିଏସ୍ସି ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ୟୁପିଏସ୍ସି 2025 ଟପ୍ପର। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ଶୁଭେ। 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା। କୃତକାର୍ଯ୍ୟ ହୋଇଛନ୍ତି 958। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ପରିଚୟ ଖୋଜୁଛି ଐତିହାସିକ ପାରାଭାଡ଼ି। ପାରାଙ୍କ ଦ୍ୱାରା 400 ବର୍ଷ ତଳର ନିଆରା ଡାକ ସେବାର ଠିକଣା ଗମ୍ବୁଜ ହୋଇପଡ଼ିଛି ଅଦରକାରୀ। ମୋଗଲ ଅମଳରେ କେମିତି ଯୋଗାଯୋଗର ମାଧ୍ୟମ ସାଜିଥିଲା ପାରାଭାଡ଼ି, ଦେଖିବା ରିପୋର୍ଟ। ଏବଂ ଆସୁଛି ଆଉ ଏକ ବଡ଼ ବର୍ଷା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ନିର୍ଧୁମ ବର୍ଷିବା ସମ୍ଭାବନା। 9 ତାରିଖ ସକାଳ ଯାଏଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।